ଗିରଫ ହେଲା ଗ୍ୟାଙ୍ଗଷ୍ଟର ଟିଟୋର ଡାହାଣ ହାତ ମୁଖ୍ୟ ସହଯୋଗୀ ବାପୁ ପରିଡ଼ାକୁ ଏସ୍ଟିଏଫ୍ ଆଜି ଗିରଫ କରିଛି। ଟିଟୋ ଲିଙ୍କରେ ବାପୁ ପରିଡ଼ାକୁ ବାରମ୍ବାର ଏସ୍ଟିଏଫ୍ ଜେରା କରିବା ପରେ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। ବାପୁ ନାଁରେ ମୋଟ 28ଟି ମାମଲା ରହିଛି। ବିଶେଷ କରି ଟିଟୋର ପାରାଦୀପ ଏମ୍ପାୟାରକୁ ଜଗୁଥିଲା ବାପୁ। ଟିଟୋ ପାଇଁ ହତ୍ୟା, ହତ୍ୟା ଉଦ୍ୟମ, ଗୁଳିମାଡ଼, ବେଆଇନ ଅସ୍ତ୍ରଶସ୍ତ୍ର ରଖିବା, ଡକାୟତି, ବନ୍ଧୁକ ମୁନରେ ଦାଦାବଟି ଆଦାୟ ଏବଂ ଅପହରଣ ଭଳି ସାଂଘାତିକ ମାମଲାରେ ସମ୍ପୃକ୍ତ ଥିବା ନେଇ ଏସ୍ଟିଏଫ୍ ସ୍ପଷ୍ଟ କରିଛି। ତା ନାଁରେ 387, 506 ଏବଂ 120 ବି, 34, 25 ଓ 27 ଦଫା ଲାଗିଛି। କୁଜଙ୍ଗ ଥାନାରେ ଦୁଇଟି, ଚାଉଳିଆଗଞ୍ଜରେ ଗୋଟିଏ ଏବଂ ପାରାଦୀପରେ ଏକାଧିକ ମାମଲା ରହିଛି। ତେବେ ଗିରଫ ହେଲା ଗ୍ୟାଙ୍ଗଷ୍ଟର ଟିଟୋର ଡାହାଣ ହାତ ମୁଖ୍ୟ ସହଯୋଗୀ ବାପୁ ପରିଡ଼ାକୁ ଏସ୍ଟିଏଫ୍ ଗିରଫ କରିଛି। ଟିଟୋ ଲିଙ୍କରେ ବାପୁ ପରିଡ଼ାକୁ ବାରମ୍ବାର ଜେରା କରିବା ପରେ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି ଏସ୍ଟିଏଫ୍। ତେବେ ତା ନାଁରେ 28ରୁ ଅଧିକ ମାମଲା ରହିଛି। ବିଶେଷ କରି ପାରାଦୀପରେ ଯେଉଁ ଟିଟୋର ଏମ୍ପାୟାର ରହିଥିଲା, ବାପୁ ପରିଡ଼ା ତାହାକୁ ଜଗୁଥିଲା। ତେବେ ଟିଟୋ ପାଇଁ ହତ୍ୟା, ହତ୍ୟା ଉଦ୍ୟମ, ଗୁଳିମାଡ଼, ବେଆଇନ ଅସ୍ତ୍ରଶସ୍ତ୍ର ରଖିବା, ଡକାୟତି, ବନ୍ଧୁକ ମୁନରେ ଲୁଟ୍ କରିବା, ଦାଦାବଟି ଆଦାୟ ଏବଂ ଅପହରଣ ଭଳି ସାଂଘାତିକ ମାମଲାରେ ସମ୍ପୃକ୍ତ ଥିବା ନେଇ ଏସ୍ଟିଏଫ୍ ସ୍ପଷ୍ଟ କରିଛି। ତେବେ ତା ନାଁରେ 387, 506 ଓ 120 ବି, 34, 25 ଓ 27 ଦଫା ଲାଗିଛି। କୁଜଙ୍ଗ ଥାନାରେ ଦୁଇଟି, ଚାଉଳିଆଗଞ୍ଜରେ ଗୋଟିଏ ଏବଂ ପାରାଦୀପରେ ଏକାଧିକ ମାମଲା ରହିଛି। ତ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୌଭାଗ୍ୟ ପରିଡ଼ା ଅଛନ୍ତି। ସୌଭାଗ୍ୟ, ଯେଉଁ ଗିରଫ କରାଯାଇଛି ଏବଂ ଯେଉଁ ଚାଲାଣ କରାଯାଇଛି, କୋର୍ଟ ଚାଲାଣ କରାଯାଇଛି, ଡାହାଣ ହାତ ବୋଲି କୁହାଯାଉଛି ଟିଟୋର, ତ ଏହାରି ଭିତରେ ଯେଉଁ ସବୁ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ପାଖାପାଖି 28ରୁ ଅଧିକ ମାମଲା ରହିଛି। କଣ କଣ ମାମଲା ରହିଛି, କେତେବେଳେ ଗିରଫ କରାଯାଇଥିଲା, ଜେରା ବେଳେ କଣ ସବୁ ପଚରା ଯାଇଥିଲା ଏବଂ ବର୍ତ୍ତମାନର ଅପଡେଟ୍ ଖବର କଣ ରହିଛି?
ସ୍ୱସ୍ତିକା, ଦେଖନ୍ତୁ, ଯିଏକି ବାପୁ ପରିଡ଼ା ରହିଛି, ଯିଏକି ପାରାଦୀପ ଅଞ୍ଚଳର ଜଣେ କୁଖ୍ୟାତ ଗ୍ୟାଙ୍ଗଷ୍ଟର, ସେ ଡାହାଣ ହାତ ବୋଲି କୁହାଯାଉଥିଲା ବାପୁ ପରିଡ଼ାକୁ। ଏବଂ ବାପୁ ପରିଡ଼ା ନାଁରେ ପାଖାପାଖି 28ଟି କେସ୍ ରହିଛି। ଯେଉଁ 28ଟି କେସ୍ ରହିଛି, ସେଥିରେ ଆଟେମ୍ପ୍ଟ ଟୁ ମର୍ଡର କଥା କୁହନ୍ତୁ, ମର୍ଡର କଥା କୁହନ୍ତୁ, ବେଆଇନ ଅସ୍ତ୍ରଶସ୍ତ୍ର ରଖିବା କଥା କୁହନ୍ତୁ, ଫାୟାରିଂ, ଡକାୟତି, ରବରି, ଏଭଳିକି ଚୋରି, ଏକ୍ସଟ୍ରସନ୍, ଏଭଳି ଦଫା ଗୁଡ଼ିକ ତା ମାନେ ରହିଛି, ଏଭଳି ମାମଲା ରହିଛି। ଏବଂ ଗନ୍ ପଏଣ୍ଟରେ କେମିତି ଟଙ୍କା ଦାଦାବଟି ଆଦାୟ କରୁଥିଲା, ସେ ଘଟଣା ମଧ୍ୟ ରହିଛି। ତ ବିଶେଷ କରିକି ଏସ୍ଟିଏଫ୍ ତାଙ୍କୁ ବାରମ୍ବାର ଡାକି ଜେରା କରୁଥିଲା ଏବଂ ଜେରା କରିବା ପରେ ଆଜି ହାତକଡ଼ି ପିନ୍ଧା ହେଇଛି ବାପୁ ପରିଡ଼ାକୁ, ଯିଏକି ଯେତେବେଳେ ଆମେ ତାଙ୍କ ସହିତ କଥାବାର୍ତ୍ତା ହେଇଥିଲୁ, ସେ ଗୋଟେ ସାକ୍ଷୀ ବୋଲି ନିଜକୁ କହୁଥିଲେ, କିନ୍ତୁ ତାଙ୍କ ପଛରେ ବହୁତ ଗୁଡ଼ିଏ ମାମଲା ଥିଲା। ଯେଉଁଭଳି ଭାବରେ ମୋଟ 28ଟି ମାମଲାରେ ସେ ସମ୍ପୃକ୍ତ ହୋଇଛନ୍ତି, ଯେଉଁଭଳି ଭାବରେ ସଙ୍ଗୀନ ଆଉ ସାଂଘାତିକ ମାମଲା ତାଙ୍କ ନାଁରେ ରହିଛି, ସେ ଗୋଟିଏ ପରେ ଗୋଟିଏ ହତ୍ୟାକାଣ୍ଡ କରିଥିଲେ ଏବଂ ଯେଉଁ ହତ୍ୟାକାଣ୍ଡର ପୁରା ଚିଠା ବର୍ତ୍ତମାନ ସୁଦ୍ଧା ରହିଛି ଏସ୍ଟିଏଫ୍ ହାତରେ। ସେଥିପାଇଁ ତାଙ୍କ ବିରୋଧରେ ସଙ୍ଗୀନ ଦଫା ମଧ୍ୟ ଲାଗିଛି। କ୍ରିମିନାଲ କନ୍ସପିରେସି 120 ବି କଥା କୁହନ୍ତୁ ଏବଂ 506 ଆଟେମ୍ପ୍ଟ ମର୍ଡର କଥା କୁହନ୍ତୁ, 387, 34 ଏବଂ ଆର୍ମସ ଆକ୍ଟ, ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ଏବଂ ତାକୁ ବ୍ୟବହାର କରିବା, ସେକ୍ସନ 25 ଏବଂ 27 ତାଙ୍କ ଏଗେନଷ୍ଟ ଲାଗିଛି। ଏବଂ ଏହି ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରାଯାଇଛି। ବିଶେଷ କରି କହିବା ପାଇଁ ଚାହିଁବି, ଟିଟୋର ଯେଉଁ ପାରାଦୀପର ଯେଉଁ ଏମ୍ପାୟାର ଥିଲା, ଯେଉଁ କ୍ରିମିନାଲ ଏମ୍ପାୟାର ଥିଲା, ଯେଉଁ କ୍ରାଇମ୍ ଏମ୍ପାୟାର ଥିଲା, ଏସବୁକୁ ବାପୁ ପରିଡ଼ା ହିଁ ହ୍ୟାଣ୍ଡେଲ କରୁଥିଲା। ଏବଂ କେତେ ଜଣ ସାର୍ପ ସୁଟର ତା ଅଣ୍ଡରରେ କାମ କରିବେ, କେତେ ଜଣ ବଟି ଆଦାୟ କରିବା ପାଇଁ କେତେ ଜଣ ରହିବେ, କୋଉ କୋଉମାନେ ଦାଦା ବଟି ଆଦାୟ କରିବେ, କୋଉମାନେ ଧମକ ଦେବା ପାଇଁ ଯିବେ ଏବଂ କୋଉ କୋଉମାନେ ତା ପାଇଁ ଜୀବନ ଦେବା ପାଇଁ ମଧ୍ୟ ପଛେଇବେ ନାହିଁ, କୋଉଠୁ ଟେଣ୍ଡର ଆସିବ, କୋଉଠୁ ଟେଣ୍ଡର ଫିକ୍ସିଂ କରାଯିବ, ଟେଣ୍ଡର ନବ କିଏ, ଟେଣ୍ଡର ଦେବେ ଦିଆଯିବ କାହାକୁ, ବାପୁ ପରିଡ଼ା ସେସବୁ ଜିନିଷ ଗୁଡ଼ାକ ଦେଖୁଥିଲା ବୋଲି କୁହାଯାଉଛି। ଏସ୍ଟିଏଫ୍ର କହିବା ଅନୁସାରେ ଯେଉଁ ଅଭିଯୁକ୍ତମାନେ ରହିଥିଲେ, ଯେଉଁମାନେ ଟିଟୋ ପାଇଁ କାମ କରୁଥିଲେ, ଟୋଟାଲ ପୁରା ପାରାଦୀପ ଭିତରେ ଯେଉଁ ଯେଉଁ ଜିନିଷ ସବୁ ହେଉଥିଲା, ଯେଉଁ ସବୁ ଇନସିଡେଣ୍ଟ ହେଉଥିଲା, ଯେମିତିକି ପେଟ୍ରୋଲ ଟାଙ୍କି କଥା କୁହନ୍ତୁ କିମ୍ବା ତାର ଦାଦାବଟି କଥା କୁହନ୍ତୁ, ଯେ ସବୁ ଜିନିଷକୁ ନେଇ ବର୍ତ୍ତମାନ ସୁଦ୍ଧା ଇନକ୍ୱାରି କରୁଛି ଏସ୍ଟିଏଫ୍। ଏସବୁ ଭିତରେ ବାପୁ ପରିଡ଼ାର ନାଁ ହିଁ ଆସୁଛି ବୋଲି କୁହାଯାଉଛି। ବର୍ତ୍ତମାନ ସୁଦ୍ଧା ବାପୁ ପରିଡ଼ା ସବୁ ଜିନିଷ ହ୍ୟାଣ୍ଡେଲ କରୁଥିଲା ଏବଂ ଯେଉଁ ବନ୍ଧୁକ ମୁନରେ ଅପହରଣ କଥା କୁହନ୍ତୁ, ବନ୍ଧୁକ ମୁନରେ ଦାଦାବଟି ଆଦାୟ କଥା କୁହନ୍ତୁ, ଟିଟୋର ବିନା ଇସାରାରେ ପାରାଦୀପର ଯେମିତି ପତ୍ର ହଲିବନି, ସେଥିପାଇଁ ବାପୁ ପରିଡ଼ାକୁ ସବୁ ଦାୟିତ୍ୱ ଦିଆଯାଇଥିଲା। ଏବଂ ବାପୁ ପରିଡ଼ା ମଧ୍ୟ ଏସବୁ ଦାୟିତ୍ୱ ସୁଚାରୁ ରୂପେ ତୁଲାଉଥିଲା, କାହିଁକି ନା ସେ ଟିଟୋର ଡାହାଣ ହାତ ଥିଲା ବୋଲି କୁହାଯାଉଛି। ତେବେ ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ଟିଟୋର ଭାଇ ସଫୋ, ଜି ବାବୁ ଏବଂ ଯେଉଁ 6 ଜଣ ଅଭିଯୁକ୍ତ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଖୋଜାଖୋଜି ଆରମ୍ଭ କରିଛି ଏସ୍ଟିଏଫ୍। ଏବଂ ସେମାନଙ୍କର ପାଖରେ ପହଞ୍ଚିଲା ପରେ ବା ସେମାନଙ୍କ ଲିଙ୍କରୁ ଦୁଇ ଜଣ ସାର୍ପ ସୁଟରଙ୍କୁ ମଧ୍ୟ ଗିରଫ କରାଯାଇଛି। ଜଣକୁ ଏନକାଉଣ୍ଟର ଜଣେ ମରି ମଧ୍ୟ ଯାଇଛି ଚଗଲା। ତେବେ ଏଇଭଳି ଭାବରେ ଯେଉଁ ଏସ୍ଟିଏଫ୍ର ଦିଗ, ତଦନ୍ତର ଦିଗ ଯେତିକି ଆଗଉଛି ଏବଂ ଏଇ ବାପୁ ପରିଡ଼ାକୁ ମଧ୍ୟ ସେଇ ଟାଇମ୍ରେ ଗିରଫ କରାଯାଇଛି। ବିଶେଷ କରି ଇଓଡବ୍ଲ୍ୟୁକୁ କ୍ରିମିନାଲ ପାର୍ଟକୁ ଦିଆଯାଇଛି ଏବଂ ଫାଇନାନ୍ସିଆଲ ପାର୍ଟକୁ ଦେଖାଯାଉଛି, ଭିଜିଲାନ୍ସ ତାର ତଦନ୍ତ କରୁଛି। ସେଇ ଭିତରେ ବାପୁ ପରିଡ଼ାର ଇନଭଲଭମେଣ୍ଟ ହେଉଛି ଯେ କେମିତି ଟିଟୋ ପାଇଁ ସେ ସବୁ ଜିନିଷ କରୁଥିଲା, ଯେ ହତ୍ୟାକାଣ୍ଡ କରିବାକୁ ପଛଉନଥିଲା, ଫାୟାରିଂ କରିବାକୁ ପଛଉନଥିଲା। ତେବେ ଯେଉଁ 28ଟି ମାମଲା ରହିଛି, ତା ଭିତରୁ ଯେମିତିକି ଗୋଟେ ଚାଉଳିଆଗଞ୍ଜ ଥାନାରେ ଗୋଟେ ମାମଲା ରହିଛି ଏବଂ ସେଇଭଳି ଭାବରେ ଆଉ କୁଜଙ୍ଗ ଥାନାରେ ମଧ୍ୟ କେସ୍ ରହିଛି ଏବଂ ପାରାଦୀପରେ ଏକାଧିକ କେସ୍ ରହିଛି। ତେବେ ପାଖାପାଖି 4ରୁ 5 ବର୍ଷ ତଳେ ବାପୁ ପରିଡ଼ାକୁ ମଧ୍ୟ ଗୁଳିମାଡ଼ କରାଯାଇଥିଲା। ତେବେ କିଏ ଗୁଳିମାଡ଼ କରିଥିଲା, ସେ ନେଇକି ମଧ୍ୟ ଗୋଟେ ରିପୋର୍ଟ ହେଇଥିଲା। ସେତେବେଳେ ସେଇ ମାମଲାରେ ତାଙ୍କୁ ପଚରା ଉଚରା କରୁ କରୁ ଟିଟୋର ଲିଙ୍କ ବାହାରିଥିଲା ଏବଂ ଆଜି ବାପୁ ପରିଡ଼ାକୁ ଗିରଫ କରାଯାଇଛି।
ତ ସୌଭାଗ୍ୟ, ଯେଉଁଭଳି ଭାବରେ ଆପଣ ମଧ୍ୟ ସୂଚନା ଦେଉଛନ୍ତି ଯେ ବହୁତ ସଙ୍ଗୀନ ଧାରା ଲାଗିଛି ବାପୁ ପରିଡ଼ାଙ୍କ ବିରୋଧରେ, ତ କୋର୍ଟ ଚାଲାଣ ତାଙ୍କୁ ଏସ୍ଟିଏଫ୍ କରିଛି। ପରବର୍ତ୍ତୀ ସମୟରେ ଆଉଥରେ ରିମାଣ୍ଡରେ ଆଣି ପୁଣି ଥରେ ଜେରା କରିବାର ସମ୍ଭାବନା ରହିଛି ନା ଏସ୍ଟିଏଫ୍ର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ, କେମିତି ଭାବରେ ତଦନ୍ତ ଆଗକୁ ବଢ଼ାଇବେ ଏବଂ ଆଉ କ'ଣ କ'ଣ ଲିଙ୍କ ସାମ୍ନାକୁ ଆସିବ, ସେ ନେଇ କ'ଣ ସୂଚନା ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ବାପୁ ପରିଡ଼ାକୁ ବର୍ତ୍ତମାନ ସୁଦ୍ଧା ଗିରଫ କରା ସରିଛି, ଏ ଯେଉଁ 28ଟି ମାମଲା ରହିଛି, 28ଟି ମାମଲାକୁ ନେଇ ମଧ୍ୟ ତଦନ୍ତ ଆରମ୍ଭ ହେବ, କେତେବେଳେ କାହାକୁ ଗୁଳିମାଡ଼ କରାଯାଇଥିଲା। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଟିଟୋ ନାଁରେ ଏକାଧିକ ମାମଲା ଥିଲା, ହେଲେ ଟିଟୋ ସହଜରେ ଖସି ଯାଉଥିଲା। ଏଇଥିପାଇଁ କି ସାକ୍ଷୀର ଅଭାବ ରହୁଥିଲା, ସାକ୍ଷୀମାନେ ଡରୁଥିଲେ, ଭୟ କରୁଥିଲେ, ସେଥିପାଇଁ ଅତି ନିର୍ଦ୍ୱନ୍ଦ୍ୱରେ ଏବଂ ସହଜରେ ସେ ଖଲାସ ହେଇଯାଉଥିଲା, ଯାହାକି ଯେଉଁ ଆଇନର ବାଟ ତାକୁ ସମ୍ପୂର୍ଣ୍ଣ ଭାବେ ଜଣାଥିଲା। ତେବେ ଏସ୍ଟିଏଫ୍ ବର୍ତ୍ତମାନ ଯେଉଁ ଇନକ୍ୱାରି କରୁଛି, ତଦନ୍ତ କରୁଛି, ସେଥିରେ କୋଉ କୋଉ କେସ୍ ଗୁଡ଼ିକ ପେଣ୍ଡିଂ ଥିଲା, କୋଉ କୋଉ ଜାଗାରେ ହେଇଥିଲା ଏବଂ ଏଥିରେ କୋଉ କୋଉ ମାନଙ୍କର ଇନଭଲଭମେଣ୍ଟ ଥିଲା, କ'ଣ ପାଇଁ ତାକୁ ଫାୟାରିଂ କରାଯାଇଥିଲା, କ'ଣ ପାଇଁ ତାକୁ ଦାଦାବଟି ମଗାଯାଉଥିଲା, ଏସବୁ ବେଆଇନ ଭାବରେ ଏତେ ବଡ଼ ସାମ୍ରାଜ୍ୟ ସେ କାହିଁକି ଗଢ଼ୁଥିଲା ଏବଂ ଏହା ପଛରେ ଏମାନେ କେମିତି ବ୍ୟାକଅପ୍ ଥିଲେ, ଏସବୁ ଜିନିଷକୁ ନେଇକି ଇନକ୍ୱାରି କରାଯାଉଛି। ତେବେ ଏସବୁ କେସ୍ ଷ୍ଟଡି ଗୁଡ଼ିକ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆଣିବ। ଏ କେସ୍ ଗୁଡ଼ିକ ଥାନାରୁ ନିଜେ ଏସ୍ଟିଏଫ୍ ହ୍ୟାଣ୍ଡେଲ କରିବ ଏବଂ ଯେଉଁ ଯେଉଁମାନେ ଏଥିରେ ସାକ୍ଷୀ ଥିଲେ, ଯେଉଁ ଯେଉଁମାନେ କମ୍ପ୍ଲେନାଣ୍ଟ ଥିଲେ, ସେମାନଙ୍କୁ କେମିତି ସୁରକ୍ଷା ଦିଆଯାଇପାରିବ, ସେ ଦିଗକୁ ଇନକ୍ୱାରି କରାଯିବ। ଏବଂ ଯେଉଁ ଭଳି ଭାବରେ ଆଉ କିଛି ମାମଲା ମଧ୍ୟ ରହିଛି ବାପୁ ପରିଡ଼ା ନାଁରେ, ଯେଉଁ ବେଆଇନ ଅସ୍ତ୍ରଶସ୍ତ୍ର କଥା କୁହାଯାଉଛି, ଯେଉଁ କ୍ରିମିନାଲ କନ୍ସପିରେସିର କଥା କୁହାଯାଉଛି, ଯେଉଁ ଦାଦାବଟି କଥା କୁହାଯାଉଛି, ସେଥିପାଇଁ କି ବାପୁ ପରିଡ଼ାକୁ ମଧ୍ୟ ରିମାଣ୍ଡରେ ମଧ୍ୟ ପୋଲିସ ଆଣିପାରେ। ତେବେ ବାପୁ ପରିଡ଼ାକୁ ରିମାଣ୍ଡରେ ଆଣିବା ପୂର୍ବରୁ ଯେହେତୁ 30 ତାରିଖରେ ପୁଣି ଥରେ ଟିଟୋକୁ ରିମାଣ୍ଡରେ ନେଉଛି ଏସ୍ଟିଏଫ୍, ତେବେ ଟିଟୋକୁ ରିମାଣ୍ଡରେ ଆଣିବା ପରେ ଟିଟୋକୁ କମିଶନରେଟ୍ ପୁଲିସ ଆଣିବ, କେନ୍ଦ୍ରାପଡ଼ା ପୁଲିସ ମଧ୍ୟ ରିମାଣ୍ଡରେ ଆଣିବ। ସେ ତେବେ ଟିଟୋ ପାଖରେ ମଧ୍ୟ ଆଉ କିଛି ଗୁମର ଖୋଲିବାର ବାକି ରହିଛି ବୋଲି ଏସ୍ଟିଏଫ୍ ଭାବୁଛି। ଆଉ କିଛି ତଦନ୍ତରୁ ଆଉ କିଛି ଅଧିକ ଜିନିଷ ମିଳିବ ଜେରା ବେଳେ, ସେଥିପାଇଁ କି ମଧ୍ୟ ଇନକ୍ୱାରି ଏସ୍ଟିଏଫ୍ କରୁଛି। ତାକୁ ବାଦ ଦେଲେ ବାପୁ ପରିଡ଼ାକୁ ଟିଟୋର ରିମାଣ୍ଡ ପରେ ଅଣାଯିବ ନା ରିମାଣ୍ଡ ପୂର୍ବରୁ ଅଣାଯିବ, ସେ ନେଇକି ବର୍ତ୍ତମାନ ସୁଦ୍ଧା ସେ ଡିସିସନ୍ ନେବେ।
ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଏବଂ ଆଲୋଚନା କରୁଥିଲେ ଯେଭଳି ଭାବରେ ଟିଟୋର ଡାହାଣ ହାତ କୁହାଯାଉଥିବା ବାପୁ ପରିଡ଼ାକୁ ଗିରଫ କରିଛି ଏସ୍ଟିଏଫ୍ ଏବଂ କୋର୍ଟ ଚାଲାଣ ମଧ୍ୟ କରାଯାଇଛି ଏବଂ 28ରୁ ଅଧିକ ମାମଲା ରହିଥିବା ବେଳେ ବହୁତ ସଙ୍ଗୀନ ଧାରା ଲାଗିଥିବା ନେଇ ସୂଚନା ରହିଛି।